ନମସ୍କାର, ମୁଁ ସୁନାତି ଆପଣମାନଙ୍କୁ ମିର୍ଚି ମସାଲାକୁ ସ୍ୱାଗତ କରୁଅଛି। ଆଜିର ସ୍ପେସିଆଲ୍ ରେସିପି ହେଉଛି ଖେଚୁଡ଼ି। ଏହାକୁ ଆପଣମାନେ କୌଣସି ପୂଜା ପର୍ବରେ ପ୍ରସାଦ ହିସାବରେ ବି ବନାଇ ପାରିବେ। ତାହେଲେ ଆସନ୍ତୁ ଦେଖିବା ମୁଁ ଏହା କିପରି ଭାବରେ ବନାଉଛି। ପ୍ରଥମେ ମୁଁ ଏଠାରେ ଗୋଟିଏ ବାଉଲ୍ ଅରୁଆ ଚାଉଳ ନେଇଛି। ନର୍ମାଲ୍ ଯେଉଁ ଚାଉଳ ଆମର ଘରେ ରୋଷେଇ ହୁଏ, ସେଇ ଚାଉଳ ନେଇଛି। ଆଉ କିଛି ମୁଗ ଡାଲିକୁ ମଧ୍ୟ ନେଇଛି। ଏଠାରେ ମୁଁ କିଛି ଗୁଜୁରାତି, 8ରୁ 10ଟି ଗୋଲମରିଚ, ହାଫ୍ ଇଞ୍ଚର ଅଦାକୁ ଭଲ ଭାବରେ ଛେଚି ନେଇଛି, 2ଟି ତେଜପତ୍ର ଆଉ ଗୋଟିଏ ଚାମଚ ଜିରା। ଆଉ ଆମେ ଏଠାରେ ଫାଳେ ନଡ଼ିଆର କୋରକୁ ନେବା, ଯାହାକି ଖେଚୁଡ଼ିର ଟେଷ୍ଟକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ବର୍ତ୍ତମାନ ଆମେ ଅରୁଆ ଚାଉଳକୁ ଗୋଟିଏ ବଡ଼ ପାତ୍ରକୁ କାଢ଼ି ନେବା ଓ 4ରୁ 5 ଥର ପାଣି ଦେଇ ଏହାକୁ ଭଲ ଭାବରେ ଧୋଇ ନେବା। ଦେଖିପାରୁଥିବେ, ମୁଁ ଏଠାରେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଆମେ କଡ଼େଇରେ ଗୋଟେ ଚାମଚ ଘିଅ ନେଇ କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। କାଜୁ ଭାଜି ହୋଇସାରିବା ପରେ ତାକୁ ଆମେ ଗୋଟିଏ ପାତ୍ରକୁ କାଢ଼ି ନେବା ଆଉ ସେମ୍ ପ୍ୟାନ୍ରେ ଆମେ କିଛି ଘିଅ ଗରମ କରିବାକୁ ଛାଡ଼ିଦେବା। ଘିଅ ଗରମ ହେବା ପରେ ଆମେ ସେଥିରେ କିଛି ଗୁଜୁରାତି, କିଛି ଗୋଲମରିଚ, 2ଟି ତେଜପତ୍ର, କିଛି ଜିରା ପକାଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଜିରା ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିବା ପରେ ଆମେ ସେଥିରେ ଛେଚି ରଖିଥିବା କିଛି ଅଦାକୁ ଆଡ଼୍ କରିବା ଓ ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଏଠାରେ ଅଦା ଗୁଡ଼ିକ ଭଲ ଭାବରେ ଭାଜି ହୋଇସାରିଛି। ସେଥିରେ ଆମେ କିଛି ମୁଗ ଡାଲିକୁ ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିବା। ମୁଗ ଡାଲିଟି ଟିକିଏ ବ୍ରାଉନ୍ କଲର୍ ହେଲା ପରେ ଆମେ ସେଥିରେ ଧୋଇ ରଖିଥିବା ଅରୁଆ ଚାଉଳକୁ ଦେଇଦେବା ଓ ଭଲ ଭାବରେ ମିକ୍ସ କରିନେବା। ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଚାଉଳକୁ ଆମେ ଘିଅ ମାଧ୍ୟମରେ ଭଲସେ ଭାଜି ନେବା, ଯେଉଁଥିରେ କି ଆମର ଖେଚୁଡ଼ିଟି ପୁରା ଗୋଟି ଗୋଟି ହୋଇଥାଏ। ଯେଉଁ ବାଉଲରେ ଆମେ ଗୋଟିଏ ବାଉଲ ଚାଉଳ ନେଇଥିଲେ, ସେମ୍ ବାଉଲରେ ଆମେ 2 ବାଉଲ ପାଣି ଗୋଟିଏ ବଡ଼ ପାତ୍ରକୁ କାଢ଼ି ନେବା। ପାଣିକୁ ଆମେ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, 5 ମିନିଟ୍ ପରେ ଆମର ପାଣିଟି ଭଲ ଭାବରେ ଗରମ ହୋଇଯାଇଛି। ତ ଆମେ ଯେଉଁ ଚାଉଳକୁ ଭଲ ଭାବରେ ଘିଅରେ ଭାଜିଥିଲେ, ସେମ୍ ଚାଉଳକୁ ଆମେ ପାଣିରେ ପକାଇ ନେବା ଓ ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଗୋଟିଏ ଚାମଚ ହଳଦୀର ଗୁଣ୍ଡକୁ ଦେବା। 2ଟି ଅନ୍ନପୂର୍ଣ୍ଣାର ପତ୍ରକୁ କାଟିକି ଆମେ ସେଥିରେ ଦେଇଦେବା ଓ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, କିଛି ସମୟ ପରେ ଏହା ଫୁଟିବା ଷ୍ଟାର୍ଟ ହୋଇଗଲାଣି। ତ ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇକି ଛାଡ଼ିଦେବା। 10 ମିନିଟ୍ ପରେ ଢାଙ୍କୁଣୀକୁ କାଢ଼ି ଆମେ ଚେକ୍ କରିନେବା। ଦେଖିପାରୁଥିବେ, ଚାଉଳଟି ଆମର ଟିକେ ଟିକେ ସିଝିଗଲାଣି। ଆଉ ଏଠାରେ ଦେଖିପାରୁଥିବେ, ତଳେ ମଧ୍ୟ ପାଣି ଅଛି। ସେହି ଟାଇମ୍ରେ ହିଁ ଆମେ ଆମ ସ୍ୱାଦ ଅନୁସାରେ ଚିନି ଆଉ କିଛି କୋରି ରଖିଥିବା ନଡ଼ିଆ ଓ ସେଥିରେ ଆଗରୁ ଭାଜି ରଖିଥିବା କାଜୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିବା ପରେ ତାକୁ ଆମେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ତାପରେ ଆମେ ଚେକ୍ କରିନେବା ଯେ ଚାଉଳଟି ଆମର ଭଲ ଭାବରେ ସିଝିଛି କି ନାହିଁ। ଦେଖିପାରୁଥିବେ, ଚାଉଳଟି ଆମର ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ଖେଚୁଡ଼ିଟି ରେଡ଼ି ହୋଇଯାଇଛି। ତାକୁ ଆମେ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଦେଖିପାରୁଥିବେ, ଆମେ ଯେଉଁ ଚାଉଳଟିକୁ ଆମେ ଘିଅ ଦ୍ୱାରା ଭଲରେ ଭାଜିଥିଲେ, ସେଥିପାଇଁ ଆମର ଖେଚୁଡ଼ିଟି କେତେ ଗୋଟି ଗୋଟି ହୋଇଛି। ବର୍ତ୍ତମାନ ଆମେ ଏଥିରେ କିଛି କୋରି ରଖିଥିବା ନଡ଼ିଆ ଦ୍ୱାରା ଏହାକୁ ଭଲ ଭାବରେ ସଜାଇ ନେବା। ଆପଣମାନେ ଏହି ଖେଚୁଡ଼ିକି କୌଣସି ପୂଜା ପର୍ବରେ ବନାଇ ପାରିବେ। ଏହାର ସ୍ୱାଦ ମଧ୍ୟ ବହୁତ ହି ବଢ଼ିଆ ରହେ। ତାହେଲେ ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଓ କିପରି ହୋଇଥିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।